ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଇଣ୍ଡିଆନ୍ ରେଲୱେଜ୍ର ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆମ ଇଣ୍ଡିଆନ୍ ରେଲୱେଜ୍ ହେଉଛି ବିଶ୍ୱର ଚତୁର୍ଥ ବୃହତ ରେଲୱେ ନେଟୱାର୍କ, ଯାହାକି ଦେଶର ସବୁ ରାଜ୍ୟର କୋଣ ଅନୁକୋଣକୁ ସଂଯୋଗ କରୁଛି। ତା ସତ୍ତ୍ୱେ ମଧ୍ୟ ଭାରତର କେଉଁ ରାଜ୍ୟରେ ମାତ୍ର ଗୋଟିଏ ରେଲୱେ ଷ୍ଟେସନ୍ ଅଛି, ଆଜିର ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଏହାର ଆନ୍ସର୍ ଆପଣମାନେ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ କରି ସିଓର ଜଣାଇବେ। ଯଦି ଜାଣିନାହାନ୍ତି ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା। ଫ୍ରେଣ୍ଡସ୍, ଭାରତର ଉତ୍ତର ପୂର୍ବରେ ଅବସ୍ଥିତ ମିଜୋରାମ ରାଜ୍ୟର କୋଲାସିବ ଜିଲ୍ଲାର ବୈରାବୀ ନାମକ ଏକ ରେଲୱେ ଷ୍ଟେସନ୍ସ, ଯାହାକି ପୁରା ମିଜୋରାମ ରାଜ୍ୟରେ ମାତ୍ର ଗୋଟିଏ ବୋଲି ରେଲୱେ ଷ୍ଟେସନ୍ସ ଅଟେ। ଆଉ ଥରେ ମୁଁ ଲୋକେସନ୍ କହିଦେଉଛି ଫ୍ରେଣ୍ଡସ୍, ଉତ୍ତର ପୂର୍ବରେ ଅବସ୍ଥିତ ମିଜୋରାମ ରାଜ୍ୟର କୋଲାସିବ ଜିଲ୍ଲାର ବୈରାବୀ ନାମକ ଏକ ରେଲୱେ ଷ୍ଟେସନ୍ସ, ଯାହାକି ପୁରା ମିଜୋରାମ ରାଜ୍ୟରେ ମାତ୍ର ଗୋଟିଏ ବୋଲି ରେଲୱେ ଷ୍ଟେସନ୍ସ। ଏହି ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି BHRB ଏବଂ ଏଠାରେ ତିନୋଟି ପ୍ଲାଟଫର୍ମ ମଧ୍ୟ ରହିଛି, ଯାହାକି ବ୍ରଡ଼ଗେଜ୍ ଲାଇନ୍ ଦ୍ୱାରା 84 କିଲୋମିଟର କାଟାଖାଲ ଜଙ୍କସନକୁ ସଂଯୋଗ କରେ। ଏହି ରେଲୱେ ଷ୍ଟେସନ୍ସକୁ 2016ରେ ଓପନ୍ କରାଯାଇଥିଲା। ଫ୍ରେଣ୍ଡସ୍, ବୈରାବୀରୁ ସେରାଙ୍ଗ, ଯାହାକି ମିଜୋରାମର ରାଜଧାନୀ, ପାଖାପାଖି ରେଲୱେ ଲାଇନ୍ର ପ୍ରପୋଜାଲ୍ ଆରମ୍ଭ କରାଯାଇଅଛି, ଯାହାଦ୍ୱାରା ଆହୁରି ଅଧିକ ରେଲୱେ ଷ୍ଟେସନ୍ ମଧ୍ୟ ଇନ୍ ଫ୍ୟୁଚରରେ ଏଠାରେ ତିଆରି ହେବ। କିନ୍ତୁ ଗୋଟେ ମାତ୍ର ରେଲୱେ ଷ୍ଟେସନ୍ ଥିବା ରାଜ୍ୟ ମିଜୋରାମ ଦେଶର ଏକ ୟୁନିକ୍ ରେକର୍ଡ଼ ଅଧିକାର କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିପାରିଲେ କି ଭାରତର କେଉଁ ରାଜ୍ୟରେ ଗୋଟିଏ ବୋଲି ରେଲୱେ ଷ୍ଟେସନ୍ ଅଛି। ତ ତାହାର ଆନ୍ସର୍ ହେଉଛି ମିଜୋରାମ ରାଜ୍ୟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଓଡ଼ିଆରେ ଏମିତି ରେଲୱେ ରିଲେଟେଡ଼୍ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।